ଭାଙ୍ଗିଲା ଇଣ୍ଡିଆ ମେଣ୍ଟ। ଘୋଷଣା ହେଲା 42 ପ୍ରାର୍ଥୀଙ୍କ ନାମ। ମମତାଙ୍କୁ କଟାକ୍ଷ କଲା କଂଗ୍ରେସ। ମଇଦାନକୁ ଓହ୍ଲାଇବେ ଅନେକ ସୁପରଷ୍ଟାର। ଇଣ୍ଡିଆ ମେଣ୍ଟକୁ ଭାଙ୍ଗିଛନ୍ତି ପଶ୍ଚିମବଙ୍ଗ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ମେଣ୍ଟ ଅନୁଯାୟୀ କଂଗ୍ରେସ ସହ ଆସନ ବୁଝାମଣା ହୋଇଥାନ୍ତା, କିନ୍ତୁ ବିଫଳତା ପରେ ଆଜି ମେଣ୍ଟ ଭାଙ୍ଗି ରାଜ୍ୟର 42 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଟିଏମସି, ଯାହା ବର୍ତ୍ତମାନ କଂଗ୍ରେସର ଚିନ୍ତାର କାରଣ ସାଜିଛି। ପରୋକ୍ଷରେ ବିଜେପି ସହ ଯୋଡ଼ି ହେବା ପାଇଁ ଟିଏମସି ମେଣ୍ଟ ଭାଙ୍ଗିଛି ବୋଲି କଟାକ୍ଷ କରିଛି କଂଗ୍ରେସ। ପଶ୍ଚିମବଙ୍ଗର ହାଇ ପ୍ରୋଫାଇଲ ବହରମପୁର ଆସନରୁ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଅନେକ ବର୍ଷ ହେବ ଗାଦି ସମ୍ଭାଳି ଆସୁଥିଲେ। ତାଙ୍କ ବିରୋଧରେ ଟିଏମସି ୟୁସୁଫ ପଠାନଙ୍କୁ ପ୍ରାର୍ଥୀ ଟିକେଟ ଦେଇଛି। ସେହିପରି ଆସାନସୋଲ ଆସନରୁ ଅଭିନେତା ଶତ୍ରୁଘ୍ନ ସିହ୍ନା, ଦୁର୍ଗାପୁର ଆସନରୁ ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦଙ୍କୁ ଟିଏମସି ମଇଦାନକୁ ଛାଡ଼ିଛି। ଅନ୍ୟପଟେ ବସିରହାଟ ଲୋକସଭା ଆସନରୁ ଅଭିନେତ୍ରୀ ନୁସରତ ଜାହାନ, ଯାଦବପୁର ଆସନରୁ ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀଙ୍କ ଟିକେଟ ନ ମିଳିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ତେବେ ଜଲପାଇଗୁଡ଼ାରୁ ନିର୍ମଳ ଚନ୍ଦ୍ର ରାୟ ପ୍ରାର୍ଥୀ ହୋଇଥିବା ବେଳେ ଦାର୍ଜିଲିଂରୁ ଗୋପାଳ ଲାମା, ରାୟଗଞ୍ଜରୁ କୃଷ୍ଣ କଲ୍ୟାଣୀ, ବାଲୁରଘାଟରୁ ବିପ୍ଳବ ମିତ୍ର, ମାଲଦା ଦକ୍ଷିଣରୁ ଶାହନୱାଜ ଅଲିଙ୍କୁ ପ୍ରାର୍ଥୀ କରାଯାଇଛି। ଅନ୍ୟ ପ୍ରମୁଖ ପ୍ରାର୍ଥୀ ହେଲେ କୃଷ୍ଣନଗରରୁ ମହୁଆ ମୈତ୍ରା, ରାଣୀଘାଟରୁ ମୁକୁଟମଣି ଅଧିକାରୀ, ଦମନଦମରୁ ଗୌସତ ରାୟ, ବୀରଭୂମିରୁ ଶତାବ୍ଦୀ ରାୟ, ହୁଗୁଳିରୁ ଅଭିନେତ୍ରୀ ରଚନା ବାନାର୍ଜୀ ଏବଂ ଡାଇମଣ୍ଡ ହାର୍ବରରୁ ଅଭିଷେକ ବାନାର୍ଜୀଙ୍କୁ ଟିକେଟ୍ ଦେଇଛି ଦଳ। ଅନେକ ସେଲିବ୍ରିଟି ଚେହେରାକୁ ଏଥର ନିର୍ବାଚନରେ ଦେଖିବାକୁ ମିଳିବ।